କଡ଼ା ପ୍ରତିକ୍ରିୟା। କେମିତି ଏତେ ବଡ଼ ଭୁଲ ହେଲା ପଚାରିଲେ ମୁଖ୍ୟମନ୍ତ୍ରୀ। ଜାଣି ଶୁଣି ନା ଅଜାଣତରେ ଏହି ଭୁଲ ହୋଇଛି ମୁଖ୍ୟମନ୍ତ୍ରୀ ପଚାରିଛନ୍ତି। ଏତେ ଖାମଖିଆଲି ଭାବ କିଭଳି କାମ ହୋଇଛି? ବୈଠକର ତରବରରେ ଏଭଳି ଭୁଲ ହୋଇଥିବା ମାନିଛନ୍ତି ଅଧିକାରୀ ଏବଂ ମୁଁ କିଛି ଶୁଣିବାକୁ ଚାହୁଁନି, ଆକ୍ସନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତୁରନ୍ତ ତ୍ରୁଟିକୁ ଅନୁଧ୍ୟାନ କରି ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି ଏବଂ 7 ଦିନରେ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଦ୍ୟାଳୟ ପାଠ୍ୟପୁସ୍ତକରେ ପରିଲକ୍ଷିତ ହୋଇଥିବା ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ଏ ବୈଠକରେ ମୁଖ୍ୟମନ୍ତ୍ରୀ ତ୍ରୁଟିକୁ ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ଗଠନ କରାଯାଇଛି। ତ୍ରୁଟି ପାଇଁ କେଉଁ ଅଧିକାରୀ ବା ସଂସ୍ଥା ଦାୟୀ ତାହା ନିର୍ଣ୍ଣୟ କରିବା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏ କମିଟି ରିପୋର୍ଟ ଦାଖଲ କରିବେ ଏବଂ କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ ଏବଂ ସଂସ୍ଥା ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁଲର ଗୁରୁତ୍ୱ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଏହାର ପରବର୍ତ୍ତୀ ସମୟରେ କ'ଣ ପ୍ରଭାବ ପଡ଼ିବ ତାକୁ ବର୍ତ୍ତମାନ ଏହାକୁ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପାଠ୍ୟପୁସ୍ତକରେ ଥିବା ତ୍ରୁଟିକୁ ନେଇ ଯିଏ ବି ଦାୟୀ ପରବର୍ତ୍ତୀ ସମୟରେ ଆକ୍ସନ ଖୁବ୍ ଶୀଘ୍ର ନିଆଯିବ ବୋଲି ମଧ୍ୟ କହିଛନ୍ତି। ଏଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଏହାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ସମସ୍ତ ତ୍ରୁଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରିଛନ୍ତି। 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ଏବଂ ଏହି କମିଟିକୁ ଆସନ୍ତା 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଠ୍ୟପୁସ୍ତକରେ ରହିଥିବା ବିଭିନ୍ନ ତ୍ରୁଟିକୁ ନେଇ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାକୁ ଗୁରୁତର ସହିତ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେହେତୁ ଏଠି ଲୋକସେବା ଭବନରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କ'ଣ ପ୍ରକୃତରେ ନିଷ୍ପତ୍ତି ହେଉଛି। ପୁଙ୍ଖାନୁପୁଙ୍ଖ ଭାବରେ ଏହାର ତର୍ଜମା କରିବା ପରେ ପିଲାଙ୍କ ଭବିଷ୍ୟତ ସହିତ ଜଡ଼ିତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏହା। ବହିରେ ତ୍ରୁଟି ବା ପୁସ୍ତକରେ ତ୍ରୁଟି ରହିଛି, କୌଣସି ପ୍ରକାର ଅବହେଳାକୁ ଏଥିରେ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆଧାରରେ ଯେଉଁ ଅଧିକାରୀ ବା ସଂସ୍ଥା ଏହି ତ୍ରୁଟି ପାଇଁ ଦାୟୀ ରହିବେ ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ତୁରନ୍ତ ସମସ୍ତ ତ୍ରୁଟି ସୁଧାରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ଇଏ ଗୁରୁତର ଘଟଣା ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତର ସହିତ ନେଇଛନ୍ତି। ପିଲାଙ୍କ ଉପରେ ଭବିଷ୍ୟତରେ କ'ଣ ପ୍ରଭାବ ପଡ଼ିପାରେ ତାକୁ ଅନୁଭବ କରିଛନ୍ତି, ଯେହେତୁ ସେ ନିଜେ ମଧ୍ୟ ଜଣେ ଶିକ୍ଷକ ରହିଥିଲେ। ତେଣୁ ଏ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ସେ ଦେଇଛନ୍ତି, 7 ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବ, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ, କେତେ ଶୀଘ୍ର ଏ ତ୍ରୁଟିକୁ ସୁଧାରାଯିବ, ପିଲାଙ୍କ ପାଖରେ ବହି ପହଞ୍ଚିବ?
ନିହାତି ଭାବରେ ଦେଖନ୍ତୁ, ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଅତି ଗମ୍ଭୀରତାର ସହିତ ଏବଂ ଗୁରୁତର ଭାବରେ ନେଇଛନ୍ତି ଏବଂ ଏଭଳି ଯେଉଁ ତ୍ରୁଟି ରହିଛି ତାକୁ ନେଇ ସେ କହିଛନ୍ତି ଯେ କେମିତି ଭାବରେ ଖାମଖିଆଲି ଭାବରେ ଏହାକୁ କରାଯାଇଛି ନା ତରବରିଆ ଭାବରେ କରାଯାଇଛି। ଯାହା କୁହାଯାଉଛି ଅଧିକାରୀମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଯେ ଏହାକୁ ଅତି ତରବରିଆ ଭାବରେ ସେମାନେ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ନେଇ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ଆଙ୍କ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଭୁଲ ହୋଇଛି, ତ ଯେଉଁ ଭୁଲରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ କଡ଼ା ଆକ୍ସନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ ନେଇ ଗୋଟେ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ସେହି କମିଟି ଆଧାରରେ ବର୍ତ୍ତମାନ ତଦନ୍ତ କରାଯିବ ବାସ୍ତବରେ ଭୁଲ କେଉଁଠି ହେଲା। ଯେତେବେଳେ ବହି ଯେଉଁ କୁହାଯାଉଛି ଟେକ୍ସଟ ବୁକ୍ କମିଟି, ସେ ଟେକ୍ସଟ ବୁକ୍ କମିଟି ଯେତେବେଳେ ଫାଇନାଲ ରିଭ୍ୟୁ କରିବା କଥା ଏବଂ ଟେକ୍ସଟ ବୁକ୍ କମିଟି ଯେତେବେଳେ ଫାଇନାଲ ଦେଖିବା କଥା, ଦୁଇଟି ବିଷୟଭିତ୍ତିକ ଶିକ୍ଷକ ଏବଂ ଭାଷା ବିଶେଷଜ୍ଞ ଉଭୟ ସେତେବେଳେ କାହିଁକି ଦେଖିନଥିଲେ ଏବଂ ଏହାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। କେମିତି ଏତେ ବଡ଼ ଭୁଲ, ଗୋଟେ ରାଜ୍ୟରେ ପାଖାପାଖି 42 ଲକ୍ଷ ପିଲା, 55 ବହି, 2 କୋଟି 98 ଲକ୍ଷ ପୁସ୍ତକ ଯେତେବେଳେ ଛପା ଯାଉଛି, ଏତେ ବଡ଼ ଭୁଲ କେମିତି ହେଲା ଏବଂ ଏତେ ଖାମଖିଆଲି ଢଙ୍ଗରେ ଏହାକୁ କାହିଁକି କରାଯାଇଛି ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏହାକୁ ନେଇ ନିହାତି ଭାବରେ କୋଉଠି ନା କୋଉଠି ଦୋଷୀଙ୍କ ବିରୋଧରେ ଯେମିତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହା କୁହାଯାଉଛି 7 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ନା ଦେଖନ୍ତୁ, ପୁରା ରାଜ୍ୟବ୍ୟାପୀ ଯଦି ଆମେ ଦେଖିବା ତେବେ ଅଭିଭାବକଙ୍କଠୁ ଆରମ୍ଭ କରି ଯେଉଁ ଶିକ୍ଷାବିତ୍ ମାନେ ରହିଛନ୍ତି ଏବଂ ଖୋଦ୍ ଛାତ୍ରଛାତ୍ରୀ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଥମେ ଯଦି ଆମେ ଦେଖିବା ତେବେ ପୁସ୍ତକ ଏକ ପ୍ରଥମ କଥା ହେଉଛି ବିଳମ୍ବରେ ପ୍ରକାଶ ପାଇଛି ଏବଂ ବିଳମ୍ବରେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିଛି। ଆଉ ଏବେ ଦିନକ ପରେ ସ୍କୁଲ ଖୋଲିବ, ହଠାତ୍ ଏଭଳି ତ୍ରୁଟି ସାମ୍ନାକୁ ଆସୁଛି। ନିହାତି କୋଉଠି ନା କୋଉଠି ଏହା ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ରହିଛି। ଅଭିଭାବକମାନେ ସରକାରୀ ସ୍କୁଲରେ ଆସ୍ଥା ପ୍ରକଟ କରି ଯେଉଁ ପାଠ ପଢ଼ାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ତାଙ୍କ ଆସ୍ଥାକୁ ମଧ୍ୟ ଏହା ବିଶ୍ୱାସକୁ ଭାଙ୍ଗି ଦେଉଥିବାର ମଧ୍ୟ କଥା ଆସିଛି। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବରୁ ଶିକ୍ଷକ ଥିଲେ ଏବଂ ସେ ଏ ଘଟଣାର ଗମ୍ଭୀରତାକୁ ବୁଝିପାରୁଛନ୍ତି, ତେଣୁ ନିହାତି ଭାବରେ ଏହାକୁ ନେଇ ସେ ଆଜି ମିଟିଂ କରିଥିଲେ ଏବଂ ଓସେପାର ଯେଉଁ ଅଧିକାରୀ କଥା କୁହନ୍ତୁ, ଏସସିଆରଟିର ଯେଉଁ ଅଧିକାରୀ କଥା କୁହନ୍ତୁ, ସେମାନଙ୍କୁ ଡାକିଥିଲେ ଏବଂ ବହିର ତ୍ରୁଟିକୁ ଭଲ ଭାବରେ ବୁଝିଥିଲେ, ଭଲ ଭାବରେ ଦେଖିଥିଲେ। ତାପରେ ଆକ୍ସନ ନେବା ପାଇଁ ମଧ୍ୟ ଏହା ଉପରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହା କୁହାଯାଉଛି 7 ଦିନ ଭିତରେ ଏହାର ତଦନ୍ତ କରାଯିବ, କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ, ବାସ୍ତବରେ ଯେଉଁ ଘଟଣାଟି ଘଟିଛି ସେତେବେଳେ ଏଇ ଘଟଣା ତରବରିଆ ଭାବରେ ସେମାନେ କରିଥିଲେ ନା ଅନ୍ୟ କୌଣସି ତ୍ରୁଟି ପାଇଁ ଏହା ହୋଇଛି, ବା ଟେକ୍ସଟ ବୁକ୍ ଯେତେବେଳେ ପ୍ରିଣ୍ଟିଂକୁ ଯାଇଛି, ଯେଉଁ ଟେକ୍ସଟ ବୁକ୍ ବ୍ୟୁରୋ ଅଛି ସିଏ ଠିକ୍ ଭାବରେ ଏହାକୁ ପ୍ରିଣ୍ଟିଂ କରିଛି ନା ନାହିଁ, ଏ ସମସ୍ତ ଦିଗକୁ ବର୍ତ୍ତମାନ ନେଇକି ତଦନ୍ତ କରାଯିବ ଏବଂ ତଦନ୍ତ କରିବା ପରେ ରିପୋର୍ଟ ଯେତେବେଳେ 7 ଦିନ ପରେ ଆସିବ ତାପରେ ଏହା ଉପରେ ମଧ୍ୟ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିବେ ଆକ୍ସନ ନିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏହା ଉପରେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ପାଖାପାଖି 2 କୋଟି 98 ଲକ୍ଷ ବହି ରହିଛି ଏବଂ ଏଥିପାଇଁ ପାଖାପାଖି 40ରୁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କଥା କୁହାଯାଉଛି। ଏଥିରେ 60% କେନ୍ଦ୍ର ସରକାର ଦେଉଥିବା ବେଳେ 40% ରାଜ୍ୟ ସରକାର ଦେଉଛନ୍ତି। ତ ଏବେ ଯେତେବେଳେ ବହିର ସଂଶୋଧନ କଥା ଆସୁଛି ତେବେ କେମିତି ଏହାକୁ ଭରଣା କରାଯିବ? ଯଦି ବହିକୁ ପୁନର୍ବାର ପ୍ରକାଶିତ କରାଯିବ ତେବେ ଏହାର ଭରଣା କିଏ କରିବ ଏବଂ ଏଇ ଟଙ୍କା କିଏ ଜମା କରିବ? ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆଉ ଦିନକ ପରେ ଯେତେବେଳେ ସ୍କୁଲ ଖୋଲିବ ତେବେ ପିଲା ଯେଉଁ ପାଠ ପଢ଼ିବେ ଏଇ ତ୍ରୁଟିଯୁକ୍ତ ବହିରେ ସେମାନେ କେମିତି ପାଠ ପଢ଼ିବେ, ଶିକ୍ଷକମାନେ କେମିତି ତାଙ୍କୁ ପାଠ ପଢ଼େଇବେ, ତା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯାହା ଶିକ୍ଷାବିତମାନେ ମତ ଦେଉଛନ୍ତି।
ନିଶ୍ଚୟ।
ଏବଂ ଯେଉଁ ଶିକ୍ଷା ବିଭାଗ ତରଫରୁ ଯେଉଁ କୁହାଯାଉଛି ଯେ ସେମାନେ ଯେତେବେଳେ ଶିକ୍ଷକମାନେ ଯେତେବେଳେ ପାଠ ପଢ଼ାଉଛନ୍ତି ସେତେବେଳେ ସେମାନେ ସଂଶୋଧିତ ତାଲିକା ଧରି ପାଠ ପଢ଼େଇବେ।
ନିଶ୍ଚିତ ଭାବରେ ସ୍କୁଲ ଖୋଲିବାକୁ ଯାଉଛି, କିନ୍ତୁ ଏପଟେ ବହିରେ ମାଳମାଳ ତ୍ରୁଟି ରହିଛି, ଯାହାକୁ ନେଇକି ଏବେ ସବୁଠି ପ୍ରଶ୍ନ ଆସୁଥିଲା ବେଳେ ପାଠ୍ୟପୁସ୍ତକରେ ଏଭଳି ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କେମିତି ଏତେ ବଡ଼ ଭୁଲ ହେଲା ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଏ ସେ ଦାୟୀ, ସେଥିପାଇଁ ପ୍ରକୃତରେ କେଉଁ ଅଧିକାରୀ ନା କେଉଁ ସଂସ୍ଥା, ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗକୁ ନେଇ ପ୍ରସ୍ତୁତ।